ଆମର ଜିଲ୍ଲା ଜଳବିଭାଜିକା ଯାତ୍ରା ତରଫରୁ ହିନ୍ଦୋଳଠାରେ ଯେଉଁ ଅନୁଷ୍ଠାନ କ୍ରିୟା କରାଯାଉଛି, ଏହା ଆମର ଗ୍ରାମାଞ୍ଚଳର ଲୋକମାନେ କିଭଳି ଏହି ଜଳବିଭାଜିକା ପ୍ରକଳ୍ପ ମାଧ୍ୟମରେ ନିଜର ଜୀବନ ନିର୍ଦ୍ଧାରଣ ମାଧ୍ୟମକୁ ଉନ୍ନତ କରିପାରିବେ, ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ରକଳ୍ପର ଶୁଭେଚ୍ଛା ଆମେ ଜିଲ୍ଲା ପ୍ରଶାସନ।
ଆଜି ହେଉଛି ୱାଟର ସେଡ୍ ଯାତ୍ରା, ପ୍ରଧାନମନ୍ତ୍ରୀଙ୍କର କୃଷି ସିଞ୍ଚାଇ ଯୋଜନାର ଏ ଗୋଟିଏ ବହୁତ ଦିନର କାର୍ଯ୍ୟକ୍ରମ। ଆଜି କିନ୍ତୁ ଯେଉଁ ଯାତ୍ରା ଆରମ୍ଭ ହେବ, ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଏ ଅଞ୍ଚଳରେ ଆମର ବହୁତ ଚାଷୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ରହିଛନ୍ତି। ଆମ ସହିତ ସବ୍ କଲେକ୍ଟର, ଡିପାର୍ଟମେଣ୍ଟର PD, APD ଏବଂ ହର୍ଟିକଲଚର ସମସ୍ତେ ଉପସ୍ଥିତ ରହିଛନ୍ତି ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ। ଏଇ ଯେଉଁ ଯୋଜନା, ଏ ଆଗକୁ ଆମ ଅଞ୍ଚଳରେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ସମସ୍ତେ ସଚେତନ ହେବେ। ଏହାର ହେଉଛି ଏଇ ବାର୍ତ୍ତା ଦିଆଯାଉଛି, ସମସ୍ତେ ସଚେତନ ରହିବେ। ଯେଉଁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କ ସଚେତନ ହେଲେ ଯାଇକି ଆମର ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ, ଏଇଟା ଆଶା ରଖୁଛି ଏବଂ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଯେଉଁ ଯାତ୍ରା, ଚାଷୀ ବହୁଳ ଅଞ୍ଚଳ, ସବୁ ଅଞ୍ଚଳକୁ ଯାଇ ତାଙ୍କୁ ଆୱାରନେସ୍ କରାଯାଉ।
PD ୱାଟରସେଡ୍ କଳ୍ପବଟ ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ, ଆପଣ ଚାଷୀମାନଙ୍କୁ କ'ଣ ଆଜି ତାଙ୍କର ଉପଦେଶ ଦେବେ କି ଆପଣ କ'ଣ ୟା ପୂର୍ବରୁ କରିଯାଇଛନ୍ତି ବିଭାଗ ତରଫରୁ, କ'ଣ ପାଇଁ ଆଜି ଏ ଯୋଜନା କରିଛନ୍ତି?
କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାରଙ୍କ, ଏହା ହେଉଛି କାର୍ଯ୍ୟକ୍ରମ ଗୋଟେ ଓଡ଼ିଶା ୱାଟରସେଡ୍ ଯାତ୍ରା, ଜଳବିଭାଜିକା ଯାତ୍ରା, ଯେଉଁ ଯାତ୍ରା କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏହି ଜଳବିଭାଜିକା ଯାହା ବି କାମ ହେଉଛି, ଆମର ଲୋକମାନେ ସେଥିରେ ସାମିଲ ହୁଅନ୍ତୁ ଏବଂ ଜାଣନ୍ତୁ କ'ଣ କାର୍ଯ୍ୟକ୍ରମରେ ଯାହା ବିଭିନ୍ନ କାର୍ଯ୍ୟକ୍ରମ ଚାଲି ଜଳବିଭାଜିକାର, ସେ ବିଷୟରେ ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯାହା ବି ଆମର ଯେଉଁ ପ୍ରାକୃତିକ ସମ୍ପଦ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଚାଷୀ ଭାଇ ଯେଉଁ ଚାଷୀର ଉନ୍ନତି ହେଉ, କୃଷିର ଉନ୍ନତି ଯେଉଁ, ଆଉ ଆମର ଉର୍ବର ଯେମିତି ସମସ୍ତ ଚାଷୀର ଉପଭୋଗ ପାଇପାରିବେ, ସମସ୍ତେ ସଫଳ ହୁଅନ୍ତୁ ଏହି।